Guys, welcome back my new vlog and vlogs ଟା ବହୁତ ଦିନ ପରେ ଆସୁଛି, କାରଣ ମୁଁ ଟିକେ ଏପଟ ସେପଟରେ ଆଉ ବ୍ଲଗ୍ସ କିଛି ବି ସୁଟ୍ କରିପାରୁନି। ତାପରେ ଥଣ୍ଡା ଟିକେ, ଦେହ ଟିକେ ଖରାପ ହେଇଗଲା, ବ୍ଲଗ ସୁଟ୍ କରିବାକୁ ମାନେ ମତେ ଟାଇମ୍ ବି ହେଲାନି। ଆଉ କିଛି ଦିନ ବି ମାନେ ଟିକେ ଆଉଟ୍ ଅଫ୍ ରହିଗଲି, ମାନେ ଘରୁ ଟିକେ ବାହାରକୁ ପଳେଇଲି। ଆଉ ଏବେ କାମ ବ୍ୟସ୍ତରେ ଜମା ବି ସୁଟ୍ ଫୁଟ୍ କିଛି କରିନି। ଡାଇରେକ୍ଟ ଆସିକି ଆଜି ହିଁ ସୁଟ୍ ଆରମ୍ଭ କରୁଛି, ମାନେ 26 ଡେଟ୍ରେ ଆଜି ସୁଟ୍ ଆରମ୍ଭ କରୁଛି। ମୁଁ ଟାଇମ୍ ହେଇଗଲା ଆସିକି ପାଖାପାଖି ହେଇଗଲାଣି 4:10, 4:10 ହେଇଗଲାଣି। ଆଜି ଆସିକି ପୁରା 4ଟା ବେଳୁଆ କରୁଛି, ଆସିକି 4:10 ବେଳକୁ, 4:10 ବେଳକୁ ହିଁ ସୁଟ୍ କରୁଛି। କଣ କହିବି ଆଉ, ଥଣ୍ଡା ଟିକେ ହେଇଗଲା, ଦେହ ପା ଭଲ ନାହିଁ। ଆଣ୍ଡ ଦେଖିପାରୁଥିବେ ଟିକେ ଗ୍ରୁମିଂ ବି ହେଇଯାଇଛି, ଚୁଟି ଫୁଟି କାଟି ଦେଇଛି ଆଣ୍ଡ ତା ସହିତ ଟିକେ ନାକୁ ଦାଢି ଫାଢି ସେଭ୍ ହେଇଯାଇଛି, ସବୁ କିଛି ପୁରାପୁରି ରକ୍ ଆଣ୍ଡ ରୋଲ୍। ଭାଇ, ଭଲ ଦେଖିବାକୁ ତ ସେ କଣ କରିବା ନା ଖରାପ ଦେଖିବାକୁ ଯେ ଟିକେ କହିବ, କମେଣ୍ଟ କର କେମିତି ଦେଖିବାକୁ। କାହାକୁ ଖରାପ ଯଦି ଲାଗୁଛି ସେ ଖରାପ ଲେଖ ଭାଇ, ଷ୍ଟ୍ରେଟ୍ ଫରୱାର୍ଡ। ଯାହାକୁ ଯାହା ଲାଗୁଛି ସେ ମନରୁ ଲେଖ ୟାର, ମୁଁ କିଛି ବି କହିବିନି। ଆଣ୍ଡ ସମସ୍ତଙ୍କୁ ହାର୍ଟ ତ ଦେବି ହିଁ ଦେବି ନିଶ୍ଚିନ୍ତ। ହେଟର୍ସ ମାନଙ୍କୁ ବି ହାର୍ଟ, ଭଲ ପାଉଥିବା ଲୋକଙ୍କୁ ବି ହାର୍ଟ। ଭାଇ, ସମସ୍ତଙ୍କୁ ସ୍ନେହ ଆଦର କରି ଚାଲ ଭାଇ। କଣ ଅଛି, ହେଟର୍ସ ମାନେ କଣ ମଣିଷ ନୁହେଁ ନା କଣ ଯେ? ତ ଗାଇଜ, ଏବେ କିଛି ଦିନ ତଳେ ଆମେ ମାନେ 21 ତାରିଖ ଦିନ ସୁଟିଂ ଟେ ଯାଇଥିଲି ହେଲା। ଏ ସୁଟିଂରେ ଆଉ ସେଠି ଯୋଉ ସୁଟିଂ ହେଉଥିଲା, ମାନେ ସେଠି ଆଉ କିଛି ମାନେ ସୁଟ୍ ବି କରିପାରିଲିନି, କିଛି ବ୍ଲଗ୍ସ ବି କରିପାରିଲିନି। ଆଉ ତାପରେ 19 ତାରିଖ ଦିନ ଥିଲା ପ୍ରି ୱେଡିଂ। ପ୍ରି ୱେଡିଂରେ ଜଷ୍ଟ ମାନେ ଆଉ କ୍ୟାଜୁଆଲି ଯଦି କୁହାଯିବ, ପ୍ରି ୱେଡିଂରେ ଆମେ ଯାହା ସବୁ ଯାଇଥିଲୁ, ଆମେ କ୍ୟାମେରା ବାଲା ଯାହା ଟିକେ କଥା ହେଇଛୁ, ଯେତିକି ଯାହା ଟିକେ ନାକୁ ବ୍ଲଗ୍ସ କରିଛି। ସେଠି ରାତି ହେଇଗଲା ଯୋଗୁରୁ ମୁଁ ଆଉ ମାନେ କ୍ୟାଣ୍ଡିଡେଟଙ୍କ ସହିତ କଥା ବି ହେଇପାରିଲିନି। ତାଙ୍କ କ୍ୟାଣ୍ଡିଡେଟଙ୍କ ବାହାଘର ବୋଧେ ଆଜି ତାଙ୍କର ବାହାଘର ହେଇଥିବ ବୋଧେ କ୍ୟାଣ୍ଡିଡେଟର। ମୁଁ ତ ଆଉ ଯାଇନି, କାରଣ ସେ ଭାଇମାନେ ଗଲେ ହେରି, ମୁଁ ଆଉ ଗଲିନି, କାରଣ ମୋ ଦୋକାନ ଯେହେତୁ ମୁଁ କାମଟା କରିବି ନା, ସବୁଆଡୁ ମ୍ୟାନେଜ କରିବାକୁ ପଡୁଛି, ସେଥିପାଇଁ ଗଲିନି। ଆଣ୍ଡ 21 ତାରିଖ ଥିବା ବାହାଘରଟାରେ ଟିକେ ଏପଟ ସେପଟ ଏପଟ ସେପଟ ହେଇକି ସେଠି ଆଉ ମତେ ଟାଇମ୍ ମିଳିଲାନି। ଥିଲା ଭାଇ କଟକରେ, କଟକରେ ବି କିଛି ନାହିଁ, ମାନେ ଏତେ ଇଏ କରିନି, ସୁଟ୍ ବି କରିନି। ସେମାନେ ଦେଖ ଆଗ କ୍ଲିପ୍ ଗୁଡା ଦେଖ, ଯିଏ ମାନେ କେମିତି ମଜାମସ୍ତି କରିକି ଆସୁଛୁ, ତାପରେ ଯାଇ କଥା ହବା। ତ ଗାଇଜ, ଆପଣ ଦେଖିପାରୁଥିବେ ମୁଁ ହେଲେ ସୁଟିଂ ପାଇଁ ପଳେଇ ଆସିଲିଣି ପାଖାପାଖି ଚିଲିକାକୁ, ଚିଲିକା କହୁଛି ସରି, ଆରେ ଚିଲିକା ନୁହେଁ, ରାମଚଣ୍ଡୀକି ପଳେଇ ଆସିଲିଣି। ଆରେ ଚିଲିକା କହୁଛି, ଏଇଟା ମିନି ଚିଲିକା ବୋଲି କୁହନ୍ତି ଆମର, ମାନେ ପୁରୀ ଇଏରେ ଏକ ମିନି ଚିଲିକା ବୋଲି କୁହନ୍ତି। ଆଣ୍ଡ ଆମ ଭାଇନା ମାନେ ବି ପଳେଇ ଆସିଲେଣି। ଏବେ ଯିବା ହାରି ହେଇକି ସୁଟ୍ କରିବା, ଭିଡିଓ ହେଇକି ସୁଟ୍ ଫୁଟ୍ ହବ ସେଠି ଆଣ୍ଡ ପ୍ରି ୱେଡିଂ ଟା ସୁଟ୍ କରିବା। ଗାଇଜ, ଏବେ ମାନେ ସୁଟିଂ ଆମର ଏମିତି ଚାଲିଛି ହିଁ। ଆଉ ହଁ ଚାଲ, ଯାଅ ଯାଅ ଯାଅ। ତ ଏବେ ସୁଟିଂରେ ଦେଖନ୍ତୁ ପିଲାମାନେ ସମସ୍ତେ ଆସିଛନ୍ତି। ଚାଲ, ଏ ସମସ୍ତେ ସୁଟିଂରେ ଅଛନ୍ତି। ଆ ହାଇ କର ସମସ୍ତେ, ତାର ବ୍ଲଗ୍ସରେ ମାନେ ବ୍ଲଗ୍ସ ଯାଉଛି। ତ ଗୁଡ୍ ଭାଇ, ଆଉ କେମିତି ଆଜି କଣ କାମ ଦାମ କଣ?
ଭାଇ।
ତମେ ତ ଫାଷ୍ଟ ହିଁ କରୁଥିଲ, ମୁଁ ତ ନଥିଲି, ମୁଁ ତ ଏଇଲା ଆସୁଛି।
ହୁଁ ହୁଁ ହଁ,
ଚିଲିକାରୁ କଣ କେମିତି ମାନେ ଫଟୋସୁଟ୍ ତାଙ୍କର କେମିତି କଣ ଲାଗିଲା?
ବହୁତ ବଢିଆ ହେଲା।
ବହୁତ ବଢିଆ।
ବହୁତ ବଢିଆ, ଅଲଗା ପ୍ରକାର।
ମାନେ ଆଜିର କେମିତି ଏକ୍ସପିରିଏନ୍ସ ଟା ମୁଁ କହୁଛି, ଆଜି ମାନେ କେମିତି କଣ ମାନେ ଏକ୍ସପିରିଏନ୍ସ କହୁଛି, ଆଜି ତମର କେମିତି ମାନେ ଖାନା ପିନା ଟାରୁ ସବୁ କିଛି?
ଖାନା ପିନା ମୁଁ ତ ଆଜି ଖରାବେଳେ ଖାଇନି, ମତେ ଭୋକ ହେଲାନି।
କାହିଁକି ଆଉ କଣ ଘରେ କିଏ ବାଡେଇଲେ ନା ରାଗିଗଲେ?
ନା, ମୁଁ ଖାଲି ଅମୁଲ କୁଲ ପିଇକି ଅଛି ଆଜି ଖରାବେଳେ।
କାହିଁକି ଆଜି ଉପାସ? ଆଜି କାର୍ତ୍ତିକ ପୂର୍ଣ୍ଣିମା ବୋଲି କଣ ପୂର୍ଣ୍ଣିମା ମାସରେ ଉପାସ କରୁଛ ବୋଧେ?
ନା, ମୋର ସେମିତି କିଛି ନାହିଁ, ମୁଁ ସବୁ ଖାଏ, କିନ୍ତୁ ଇଚ୍ଛା ହେଲାନି ଆଉ।
ଆଚ୍ଛା, ଆଉ କ୍ୟାଣ୍ଡିଡେଟ୍ କେମିତି କଣ ଦଉଥିଲେ?
ବହୁତ ବଢିଆ, ବହୁତ ବଢିଆ।
ଭଲ ନା? ପୁରା ଜଣା ବି ପଡୁଛନ୍ତି ବହୁତ ଭଲ ବୋଲି। ତାଙ୍କ ସହିତ ବି କଥା ହବା, ଯେ କି କ୍ୟାଣ୍ଡିଡେଟଙ୍କ ସହିତ କଥା ହବା, ଯେ କି ତାଙ୍କର ଆଜି ଏକ୍ସପିରିଏନ୍ସ କଣ ଅଛି ଆମମାନଙ୍କ ସହିତ। ଯେ କି ମୁଁ ତ ଏଇଲେ ଆସିଛି, ମୁଁ ଜମା ଫଟୋସୁଟ୍ ମାନେ କହିବାକୁ ଗଲେ କିଛି ବି କରିନି। ମୁଁ ଆଜି ପ୍ରି ୱେଡିଂ ବହୁତ ଲେଟ୍ ନା, ସତ କି ନାହିଁ? ମୁଁ ପୁରା ଲାଷ୍ଟରେ ଆସିଲି, ଏଇଠିକି ଆସିବାରୁ ସେ ଆସିଲି, ନହେଲେ ଚିଲିକାରେ ଫଟୋସୁଟ୍ ହଉଥିଲା। ଆଉ ହେଲା ପରେ ଯାଇକି ମୁଁ ଆସିଲି, ଆସିକି କୋଉଠି କୋଣାର୍କ ନା ରାମଚଣ୍ଡୀ, ଏଇଟା ତ ଇଏ ଚନ୍ଦ୍ରଭାଗା ହେଲାଣି, ଏଇଟା ହଉଛି ମିନି ଚିଲିକା। ତ ଭାଇମାନେ ଏଇଲେ ଆସିଲି ଭାରି ଘରକୁ, କାରଣ ଦୋକାନ କାମ ଆଜି ମୋର ବହୁତ ଜଲ୍ଦି ସରିଗଲା। ସବୁବେଳେ 7:30ରେ ସରେ, ଆଜି 6:15ରେ ସରିଗଲା। 6:15 ସରିଗଲା କାରଣ ଆମ ଦୋକାନରେ ସେ ଯୋଉ ଭାଇ ଥିଲେ ବିଦ୍ୟାଇ, ତାଙ୍କର କଣ ଗୋଟେ କାମ ପଡ଼ିଲା, ସେଥିପାଇଁ ସେ ପଳେଇଲେ ତାଙ୍କ ଘରକୁ। ସେ ଘରକୁ ତ ପଳେଇଲେ, ମୁଁ ଏଠି ବସିକି କଣ କରିବି? ଯେହେତୁ ମେନ୍ ଗ୍ୟାରେଜଟା ମୋର ଖୋଲା ନଥିବ ଯଦି ମୋ ଦୋକାନରେ କଣ ଚାଲିବ? ସେଥିପାଇଁ ଦୋକାନଟା ବନ୍ଦ କରିଦେଲି ଆରାମସେ। ତାପରେ ଭାଇନା ହେରିକା କହିଲେ, ଆୟୁଷ ତୁମେ ଯାଅରେ, ଆଜି ଏତେ ସମୟ ରହନି, କାହିଁ 7:30 ରହିବ, 6:30 ଭିତରେ ଚାଲ, କିଛି ଅସୁବିଧା ନାହିଁ। ତ ପଳେଇ ଆସିଲି। ତ ଦୋକାନରୁ ଆସିକି ଜଷ୍ଟ ଆସି ଦୋକାନ ମାନେ ଘରେ ପହଞ୍ଚିଛି। ଘରେ ପହଞ୍ଚି ଆପଣମାନେ ତ ଜଷ୍ଟ ଆଗୁଆ ମାନେ ଦେଖିଥିବେ, ସେଦିନ ଯୋଉ ଡ୍ରେସଟା ପିନ୍ଧିଥିଲେ, ଆଜି ସେ ଡ୍ରେସଟା ପିନ୍ଧିଛି ହେଲା। ମାନେ ସେଇଟା 19 ତାରିଖର, ଏଇଟା ତ 26 ତାରିଖ ଦିନ ଆଜି ସୁଟ୍ କରୁଛି। ଏଇଟା ବୋଧେ 28 27 ଯେବେ ଗୋଟେ ଇଚ୍ଛା ହବ ଛାଡ଼ିଦେବି। ଆଉ ଇଚ୍ଛା ମାନେ କଣ, ଏଥର ମାନେ ଯେତେ ଚେଷ୍ଟା କରୁଛି ମୁଁ ମନ୍ଥ ରେଗୁଲାର ହେବାକୁ, ମୁଁ କେବେ ରେଗୁଲାର ହେଇପାରୁନି। ମାନେ ରେଗୁଲାର କେମିତି ବି ଭାଇ ଏତେ ଆଡଜଷ୍ଟମେଣ୍ଟ କରି ହିଁ ପାରୁନି ମୁଁ ୟାର। ମାନେ ମୋର ଏତେ କରିପାରୁନି କାହିଁକି, ନିଜର କନଫିଡେନ୍ସ ଲେଭେଲ ଟିକେ ଲୋ ହେଇଯାଉଛି। ସେଥିପାଇଁ ନିଜ କନଫିଡେନ୍ସ ମାନେ କନଫିଡେନ୍ସକୁ ପୁରା ଲାଗି ପଡ଼ିକି ଟିକେ ହାଇ କଲା ପରେ ହିଁ ଆସିକି କ୍ୟାମେରା ଆଗରେ ଫେସ୍ କରୁଛି ଆପଣମାନଙ୍କ ଆଗରେ। ମୋତେ ଡର ଟିକେ ଟିକେ ଲାଗୁଛି, କାରଣ ଏବେ ବି ମୋ ଭିତରେ ସେ ସାଇନେସଟା ଅଛି ଯେ କି କ୍ୟାମେରା ଫେସ୍ କଲା ନର୍ଭସ୍ ଲାଗୁଛି, ସତ କଥା ଏଇଟା। ଆଉ ଆପଣମାନେ ତ ଦେଖିଲେ ଯେ କି ଆମେ କେମିତି ମାନେ ଯାଇକି ମଜାମସ୍ତି କରୁଥିଲୁ ଏଠି ଆମର ମିନି ଚିଲିକା ଚନ୍ଦ୍ରଭାଗା ମାନେ ଜଷ୍ଟ ଆମର ସେଇଟା କୁହାଯିବ ରାମଚଣ୍ଡୀ ଆଉ ଚନ୍ଦ୍ରଭାଗାର ମିଡିଲରେ, ଅଳ୍ପ ବାଟ, ରାମଚଣ୍ଡୀ 1.5 କିଲୋମିଟର କିଲୋମିଟରଟେ ଭିତରେ ହବ। ସେଠି ପୁରା ଡଙ୍ଗାରେ ଗଲୁ, ପୁରା ଯାଇକି ସେଠି ବସିକି ମାନେ ସେପଟ ଯୋଉ ଅଛି ଆମର ବିଚ୍ ଭଳିଆ କୂଳ ଗୋଟେ ଅଛି, ବାଲି ଜାଗା ଅଳ୍ପ ହେଇଛି ଜାଗାଟା ଛୋଟଟେ, ସେଠି ଯାଇକି ସୁଟ୍ ଫୁଟ୍ କରାଯାଏ। ସେଠି ବି ବହୁତ ଜାଗା ସୁଟିଂ ହୁଏ, ସତ କଥା ଏଇଟା। ସେଠି ସୁଟ୍ ହେରିକା ହୁଏ, ସବୁ ହୁଏ। ତାପରେ ଆମେ ସେଠି ଯାଇକି ପ୍ରି ୱେଡିଂ ଟିକେ ହେଲା, ତାଙ୍କ ଫଟୋ ଫଟୋ ଗଲା, ଭିଡ଼ିଓ ଟିକେ ଗଲା। ତାପରେ ଆସିଲା ବେଳକୁ ସେଠି ସନ୍ଧ୍ୟା ହେଇଗଲା। ଏଇଟା ସତ କଥା, ସନ୍ଧ୍ୟା ହେଇଗଲା, ସେଥିପାଇଁ ମୁଁ କିଛି ବି ତାଙ୍କ ସହିତ ସୁଟ୍ କରିପାରିଲିନି। ତ ଗାଇଜ୍, ସେଦିନ ପ୍ରି ୱେଡିଂରୁ ଆସିକି ସନ୍ଧ୍ୟା ହେଇଗଲା ଯୋଗୁଁ କିଛି ସୁଟ୍ କରିହେଲାନି। ତାପରେ ସେଇଦିନ ରାତିରେ ଗୋଟେ ଥିଲା ଆମର ବାର୍ଥଡେ ସୁଟିଂ ଗୋଟେ ଥିଲା। ସେ ବାର୍ଥଡେ ସୁଟିଂଟା ସାରିକି ଆସୁ ଆସୁ ରାତି ହେଇଗଲା 12:30, ଗୋଟେ ପାଖାପାଖି 12:30 ହେଇଗଲା। ଶୋଇଲା ବେଳକୁ ସବୁ 1, 1:10-15। ତାପରେ ଏମିତି ସକାଳୁ ଉଠିକି କାମ ଦାମ ସାରିଲି। କାମ ସାରିକି ମାନେ କାମ ସାରିଲା ବେଳକୁ ରାତି 8ଟା ଏମିତି ହେଇଗଲା। ଆଉ ସେଦିନ ବି ବ୍ଲଗ୍ସ କିଛି କରିହେଲାନି, କାରଣ ସେଦିନ ପୁରା ବ୍ୟସ୍ତ ଥିଲି କାମରେ, ଯେହେତୁ ଟିକେ ଦୋକାନ କାମରେ ବ୍ୟସ୍ତ ରହିଗଲି, ଆଉ ସେଦିନ କିଛି ବ୍ଲଗ୍ସ କଲିନି। ତା ପରଦିନ ସକାଳୁ ମୋର ମାନେ କାମ ପଡ଼ିଗଲା ଯେ ସକାଳ ମାନେ 6ଟାରୁ ବାହାରିଲି। କୋଉଠୁ? ଆମର ପୁରୀରୁ ବାହାରିଲି। ଆମେ ଗଲୁ କୋଉଠିକି କହିଲ? କଟକ ପାଖାପାଖି କଟକକୁ ଗଲୁ। କଟକରେ ସେଦିନ ବାହାଘର ସୁଟିଂ ହେଲା, ମାନେ ବାହାଘର ଥିଲା ସେଠି। ବାହାଘର ଯୋଉ କ୍ୟାଣ୍ଡିଡେଟ୍ ଥିଲେ ସେ ଆମ ଚିହ୍ନା ପରିଚୟ ଜଣେ ହେବେ, ମାନେ ଆମ ଭାଇନା, ମୋ ସହିତ ଯିଏ ଭାଇନା ହେଇଥିଲେ ତାଙ୍କର ରିଲେଟିଭ ହେବେ। ସେ ଯିବାକୁ ତାଙ୍କୁ ବି ସେଦିନ ଘରେ ଆଉ ତାଙ୍କୁ କିଛି କହିକି ସୁଟିଂ କରିବା ମତେ ଟିକେ ଡର ଲାଗିଲା, କାରଣ ସେଠି ଭାଇନା ହେରିକା ଥିଲେ। ତାପରେ ସେମାନେ ଟିକେ ଜାଣିଥିବ ଗାଁ ବୁଲି ଭିତରକୁ ପଶିଗଲୁ ନା ବେଶୀ, ସେଥିପାଇଁ ସେ ଜାଗାଟା ସୁଟିଂ କରିବାକୁ କଷ୍ଟ ହେଲା। ତାହେଲେ ଲୋକ କଣ କହିବେ, କଣ ଭାବିବେ, ସେମିତି ଟିକେ ଭାବନ୍ତି ନା, କାରଣ ଏସବୁ ବିଷୟରେ ତ ଏତେ ଲୋକ ଜାଣିନାହାନ୍ତି। ତ ସେମାନେ ବି ଭାବିଲେ ଯେ ହଁ କାଳେ କଣ ହବ, କଣ ଭାବୁଛନ୍ତି ଆଡୁ ଭାବିଲେ। ସେଇଟା ମୋତେ ଟିକେ ନର୍ଭସ୍ ଲାଗିଲା, ସେଥିପାଇଁ ମୁଁ ସେଠି ଆଉ କିଛି ସୁଟିଂ କରିପାରିଲିନି। ଏବେ ତାର କ୍ଲିପ୍ ଗୁଡାକ ଦେଖ, ମାନେ ଫଟୋ ଗୁଡା ଦେଖ କେମିତି ଲାଗୁଛି, ମତେ କମେଣ୍ଟ କରି ଜଣାଅ ଫଟୋ ଗୁଡା ଭଲ ହେଇଛି କି ନାହିଁ। ତ ଗାଇସ୍, ଆପଣ ଯୋଉଗୁଡ଼ା ଦେଖିଲେ କ୍ଲିପ୍ ଦେଖିଲେ, ସେ କ୍ଲିପ୍ ସେଗୁଡ଼ା ଫଟୋ ଗୁଡାକ ଆପଣ ସରି କରୁଛି ୟାର, ମଜାକ କରୁଛି ୟାର। ସେଟା ଫଟୋ ଗୁଡାକ ଆଣ୍ଡ ସେଇଗୁଡାକ କ୍ଲିକ୍ ହେଇଛି ନିକନର D7500ରୁ। ଆଣ୍ଡ ତାର କେମିତି ଫଟୋ କ୍ୱାଲିଟି ଆପଣମାନେ କମେଣ୍ଟ ସେକ୍ସନରେ କୁହନ୍ତୁ ଯେ କି ଫଟୋଟା କେମିତି ଲାଗିଲା। ଏଇଟା ଗୋଟେ ମ୍ୟାରେଜର ଯୋଉଠିକି ମୁଁ ଯାଇଥିଲି, ତାର ଖାଲି ଫଟୋଜ ହିଁ ଆଣିଛି, ଆଉ କିଛି ବି ଆଣିନି ସେଥିପାଇଁ କି। ଆଉ ଭିଡ଼ିଓ ତ ମୁଁ ସେଠି କିଛି କଲିନି, କାରଣ ମୋତେ ଟିକେ ମାନେ ଅକ୍ୱାର୍ଡ ଲାଗିଲା, କାରଣ ସେଇଟା ଗାଁ ଭିତରେ ତ, ଗାଁ ଭିତରକୁ ଟିକେ ଅବାଗିଆ, ମାନେ ପ୍ଲେସ୍ରେ ଟିକେ ଅବାଗିଆ ଲାଗିଲା। ଆଉ ଲୋକ ବି ବହୁତ ଗୁଡ଼େ ଥିଲେ, ସେଠି ବ୍ଲଗ୍ସ ତ କରିହେବନି, କାରଣ ଏତେ ଲୋକ ଭିତରେ ସେମାନେ ବି ସାଏ ବହୁତ ଥିଲେ। ସେ ଝିଅଟା, ସେ ଯୋଉ ଦିଦି ଥିଲେ ବହୁତ ସାଏ ନେଚର ଥିଲେ, ସେଥିପାଇଁ ତାଙ୍କର ମାନେ ବ୍ଲଗ୍ସ କଲେ ସେ ଟିକେ ସାଏ ହେଇଥାନ୍ତେ। ଆଣ୍ଡ ଏତେ ଫ୍ରିକ୍ୱେଣ୍ଟଲି ବି ଫ୍ରି ନୁହନ୍ତି ନା, ସେ ଫଟୋ ବି ବହୁତ କଷ୍ଟରେ ଦେଇଛନ୍ତି, ମାନେ କହି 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 ଟିକେ ଲାଗି ପଡ଼ିକି ଫଟୋ ବି ଭଲ ଦେଲେ। ଆଣ୍ଡ ଫଟୋ ବହୁତ ଭଲ ହେଇଛି, ଆମେଜିଂ ହେଇଛି। ତାଙ୍କର ଯେତେବେଳେ ଆଲବମ୍ ଯିବ ବହୁତ ହି ଭଲ ହବ, ମୁଁ ଯେତିକି ଜାଣିଛି। ଆଣ୍ଡ ଆପଣମାନଙ୍କୁ କେମିତି ଲାଗିଲା ମୋର ଫଟୋଗ୍ରାଫିଟା ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଆଣ୍ଡ ନିକନ D7500ର ଯଦି ପିକ୍ଚର କ୍ୱାଲିଟି କଥା କହିବା ତ ପିକ୍ଚର କ୍ୱାଲିଟି ପୁରା ଅସମ୍ ଅଛି। ଫଟୋଗ୍ରାଫି ପାଇଁ that's best, but videography ପାଇଁ ଏତେ ମୋତେ ଲାଗେନି ଯେ DSLR series 7 series ଗୁଡ଼ା ନିକନର ମୋତେ କାହିଁ ଲାଗେନି ସେଇଟା ଭିଡ଼ିଓଗ୍ରାଫି ପାଇଁ ଠିକ୍ ବୋଲି, ସେଇଟା ଫଟୋଗ୍ରାଫି ପାଇଁ ବେଷ୍ଟ। D750 ଯାଏଁ ଫଟୋଗ୍ରାଫି ଜଷ୍ଟ ଆମେଜିଂ, ବଟ୍ ଭିଡ଼ିଓଗ୍ରାଫିରେ ମୋତେ କାହିଁ ପ୍ରିଫରେବଲ୍ ଲାଗେନି, ସତ କଥା। ଯଦି ଭିଡ଼ିଓଗ୍ରାଫି ବି ଯେଉଁମାନେ କରୁଛନ୍ତି ସେମାନେ ଯଦି ନେବେ 5D Mark 4 କି Mark 3 କି 6D Mark 2 ଏ ସିରିଜ୍ ଗୁଡ଼ା ନିଅନ୍ତୁ। ଏବେ ତ ଲେଟେଷ୍ଟ ମିରରଲେସ୍ ଆସିଗଲାଣି। ମିରରଲେସ୍ ପାଇଁ ଆପଣମାନଙ୍କ ପାଇଁ ବେଷ୍ଟ ଅପସନ୍ ରହିବ ନିକନର Z50 ରହିବ, Z1 ରହିବ, ତାପରେ Z5 ରହିବ, Z6 ରହିବ, Z7 Mark 2 ରହିବ, Z6 Mark 2 ରହିବ। ଏଗୁଡ଼ାକ ଭିଡ଼ିଓଗ୍ରାଫି ପାଇଁ ଜଷ୍ଟ ଆମେଜିଂ ରହିବ, ଯେଉଁମାନେ ପ୍ରଫେସନାଲ ଭିଡ଼ିଓଗ୍ରାଫି କରୁଛନ୍ତି ବା ସିନେମାଟୋଗ୍ରାଫି କରିବାକୁ ଚାହୁଁଛନ୍ତି। ଆଣ୍ଡ ଯଦି ଆପଣମାନେ ଚାହୁଁଛନ୍ତି କି ଆଲଫା ସିରିଜ ଦେଖିବାକୁ, ଯାହା ସୋନି ସିରିଜ କହନ୍ତି, ସୋନି ସିରିଜ କହିଲେ ସୋନିର ଆପଣଙ୍କୁ ଆସିଯିବ 6400। ଯେହେତୁ ସୋନିର ଅଧିକାଂଶ ମାନେ ମିରରଲେସ୍ କ୍ୟାମେରା ଗୁଡ଼ାକ ବେସିକାଲି ଭିଡ଼ିଓ ବେସିସ୍ରେ ବହୁତ ଅଧିକା ଥାଏ। ସୋନିର 6000 ସିରିଜ୍ ମାନେ 41 42,000 ଭିତରେ ଅଛି। ତାର କ'ଣ ପ୍ରାଇସ୍ ଆଇଟମ୍ ଆଉ ଦେଖିନି, ଆପଣମାନଙ୍କୁ ଦେଖିକି କହିବି। ସେଇଟା ଆପ୍ରୋକ୍ସିମେଟଲି 45 ଭିତରେ ହେବ। ତାର ଭିଡ଼ିଓ କ୍ୱାଲିଟି ମାନେ ଟପ୍ ନଚ୍, ଯାହା କୁହନ୍ତି ଭିଡ଼ିଓ କ୍ୱାଲିଟି ପୁରା top notch and video just be amazing ୟାର। 1080p 60 FPS easily ସେଇଟା ଦେଇଦେଉଛି। ମାନେ ଭାବନ୍ତୁ, 45,000ର DSLR mirrorless ପୁଣି ତା ଦେହରେ 1080p 60 ଦେବା ମତଲବ ସୋଚ ଲୋ। ଆଣ୍ଡ ତା କ୍ୱାଲିଟି ଜଷ୍ଟ ଅସମ୍ ୟାର। ଜଷ୍ଟ ଏଡିଟର ଯଦି ଗୋଟେ ଭଲ ପଡ଼ିଗଲା ଭାଇ, ସରିଗଲା ଖେଳ। ମାନେ ଲୋକ ଜାଣି ବି ପାରିବେନି ଏଇଟା ଗୋଟେ ଅଳ୍ପ ରେଞ୍ଜର କ୍ୟାମେରା, ଏତେ ଭଲ କ୍ୱାଲିଟି ତାର, ମାନେ ଏତେ ଭଲ କ୍ୱାଲିଟି। ତା ସହିତ ତାପରେ ଆସିବ 6000, 61, 62, 63, 63, 64। 63 ମୁଁ ୟୁଜ୍ କରିଛି, 64 ୟୁଜ୍ କରିଛି, 65 ୟୁଜ୍ କରିନି, ବଟ୍ 66 ୟୁଜ୍ କରିଛି, S7 use କରିଛି ଆଣ୍ଡ S7, S3 ବି ଦେଖିଛି କିନ୍ତୁ ୟୁଜ୍ କରିନି। ଦେଖିବା କେବେ ଭାଗ୍ୟରେ ପଡ଼ୁଛି। ଫ୍ଲାଗସିପ୍ କ୍ୟାମେରା ଗୁଡ଼ାକ ନା, ତ ଫ୍ଲାଗସିପ୍ କ୍ୟାମେରା ଗୁଡ଼ାକୁ ଟିକେ ୟୁଜ୍ କରିବା ବି କଷ୍ଟ ନା, କଷ୍ଟ କିଛି ନାହିଁ, ତା ସେଟିଂସ୍ ଗୁଡ଼ା ଟିକେ ତାର ହାଇ ଲେଭେଲର ଆଉ ଟିକେ ମାନେ ଫିଚର୍ସ ୱାଇଜ୍ ଦେଖିବା ବହୁତ ହାଇ ଲେଭେଲର ନା, ଆଣ୍ଡ ତା ସେଟିଂସ୍ ଟିକେ କଷ୍ଟ ରହେ। ସୋନି ସେଟିଂସ୍ ଗୁଡ଼ା ଟିକେ କନଫ୍ୟୁଜନ୍ ସେଟିଂ। ଆଉ ନିକନର ୟୁଜର ଇଣ୍ଟରଫେସ୍, ମୁଁ ଯେହେତୁ ନିକନ ୟୁଜର ବହୁତ ଇଏ ଚଲେଇଛି, ନିକନର ୟୁଜର ଇଣ୍ଟରଫେସ୍ ମୋତେ ବହୁତ ଇଜି ଲାଗେ ଆଣ୍ଡ ଅଲସୋ କ୍ୟାନନର ବି। ବାସ୍ କ୍ୟାନନର ମୋତେ କଲର ଟୋନ୍ ସିଷ୍ଟମ ଟିକେ ଅକ୍ୱାର୍ଡ ଲାଗେ, ତାକୁ ଏଡିଟିଂ ଦରକାର ପଡ଼େ ବୋଲି ମୋତେ ଲାଗେ। ତାର କଲର ଟୋନ୍ ସିଷ୍ଟମଟା ମୋତେ ଭଲ ଲାଗେନି ବୋଲି ମୁଁ କ୍ୟାନନ ବେଶୀ ପ୍ରେଫର କରିବାକୁ ଇଚ୍ଛା କରେନି, ସତ କହୁଛି। ହଁ, 6D, 5D ଏଗୁଡ଼ା ସିରିଜ୍ ଠିକ୍, ବଟ୍ ତା ତଳ ସିରିଜ୍ ଗୁଡ଼ାକ 80D ତଳକୁ ମୋତେ ସିରିଜ୍ କାଇଁ ଭଲ ହିଁ ଲାଗେନି ବେସିକାଲି। ତାର କିଛି ମୋତେ ଫଟୋଗ୍ରାଫିରେ ବି ସ୍କିଲ୍ସ ପସନ୍ଦ ନୁହଁ, ସତ କଥା। ମାନେ ପ୍ରେଫର କରୁଛି ଏଇଟା ମୁଁ ଆଗ କହୁଛି। ଆଣ୍ଡ ନିକନର ତ ସେମ୍ କ୍ୱାଲିଟି ରହେ, ବାସ୍ ଏବେ ଯେତିକି ଲେଟେଷ୍ଟ କ୍ୟାମେରା 72 ସିରିଜ୍ ପରଠୁ 75, ତାପରେ ଆମର ଯୋଉ 780, 750, ଏମାନଙ୍କ କ୍ଲାରିଟି, କଲର ଟୋନ୍ ସବୁ ଜଷ୍ଟ ଆମେଜ୍ କରିଦେଇଛି, ମାନେ ଆମେଜିଂ ସେଇଟା। ଆଣ୍ଡ ଆପଣମାନେ ବି ଦେଖିଥିବେ Z50ଟା, Z50ର ବି ବହୁତ ବଢ଼ିଆ ଅଛି, ଫଟୋଗ୍ରାଫିରେ ବି ସ୍କୋର ଭଲ ଅଛି DxO ମାର୍କରେ। ଆଣ୍ଡ 750 ତ ଅବଭିୟସଲି ସେଇଟା ଫଟୋଗ୍ରାଫି ମାନେ କ୍ୟାମେରାଟା ହିଁ ଫଟୋଗ୍ରାଫି ପାଇଁ, ସୋ ସେଇଟା ବହୁତ ହି ଭଲ, ନର୍ମାଲ କଥା। ତ ଗାଇଜ୍, ଯଦି ଆପଣମାନେ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖୁଛନ୍ତି, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଣ୍ଡ ଯଦି ମୋ ଫଟୋଗ୍ରାଫି ଭଲ ଲାଗିଛି ଗୋଟେ କମେଣ୍ଟ ଦିଅନ୍ତୁ ଆଣ୍ଡ ଗୋଟେ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଫଟୋଗ୍ରାଫି ବି କରିବାକୁ ଚାହାନ୍ତି ଆଉ ଦେଖିବାକୁ ଚାହାନ୍ତି। ମୋ ବ୍ଲଗ୍ସରେ ଆପଣ ସବୁ ପାଇଯିବେ। ସୋ ଲାଷ୍ଟ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିକି ଯାଆନ୍ତୁ। And bye bye, see you soon. Next ଭିଡ଼ିଓରେ ଆମେ ଦେଖା ହେବା।